କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଜୁଏଲ ଥିଫ୍। 10 ଟଙ୍କା ଦେଇ ଲୁଟି ନେଉଥିଲା 1 ଲକ୍ଷର ସୁନା। ତାଠାରୁ 2 ଲକ୍ଷ ଟଙ୍କାର ସୁନା ପୋଲିସ ଜବତ କରିଛି। ଅନଲାଇନ୍ ପେମେଣ୍ଟ ଆଳରେ ଠକେଇ କରି ଲୁଟି ନେଉଥିଲା ଲକ୍ଷେ ଟଙ୍କାର ସୁନା। 10 ଟଙ୍କା ପେମେଣ୍ଟ କରିବେ, ହେଲେ 1 ଲକ୍ଷ ଟଙ୍କାର ସକ୍ସେସଫୁଲ ପେମେଣ୍ଟ ମୋବାଇଲ ସ୍କ୍ରିନ୍ରେ ଦେଖାଇବେ। ମାଲିକ ପାଖକୁ କିନ୍ତୁ ଟଙ୍କା ଟ୍ରାନ୍ସଫର ହୋଇନଥିବ। ତେବେ ଗ୍ରାହକଙ୍କ ସ୍କ୍ରିନସଟ୍ ଦେଖି ଦୋକାନୀ ବିଶ୍ୱାସ କରିଯିବେ। ସ୍କ୍ରିନସଟ୍ ମେକର ଆପ୍ ଜରିଆରେ ଏହିଭଳି କାରନାମା କରି ସେ ଭିନ୍ନ ଭିନ୍ନ ସୁନା ଦୋକାନୀକୁ ଚୁନା ଲଗାଇଥିବା ଜଣାପଡ଼ିଛି। ଗତ 15 ତାରିଖରେ ଦୁଇ ଦୁଇଟି ଦୋକାନରେ ଏଭଳି କଳାକନା ବୁଲାଇ ଦିଲ୍ଲୀ ପଳାଇଥିଲେ। ପରେ ସେଠାରୁ ଇମ୍ଫାଲ, ତାପରେ କୋଲକାତା ଏୟାରପୋର୍ଟରୁ ପୋଲିସ ତାକୁ ଧରିଛି। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଜୁଏଲ ଥିଫ୍ କିଭଳି ଭାବରେ ଏବଂ କେବେଠୁ ଏଭଳି କଳା କାରନାମା କରି ଆସୁଛନ୍ତି ଏବଂ କିଭଳି ଏବେ ଧରା ପଡ଼ିଛନ୍ତି ପୋଲିସ ହାତରେ?
ନିହାତି ଭାବରେ ଆପଣ ଦେଖିବେ, ପୁଲିସ କବ୍ଜାରେ ଧରାପଡ଼ିଛି ଗୋଟେ ହାଇ ପ୍ରୋଫାଇଲ୍ ଜୁଏଲ୍ ଥିଫ୍, ଯିଏକି ଲୁଟ୍ ଟଙ୍କାରେ ଘୁରି ବୁଲୁଥିଲା, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଘୁରି ବୁଲୁଥିଲା ଫ୍ଲାଇଟ୍ରେ। ଓଡ଼ିଶାରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, ଇମ୍ଫାଲ, କୋଲକାତା ସବୁଠି ସୁନା ବ୍ୟବସାୟୀଙ୍କୁ ସେ ଟାର୍ଗେଟ୍ କରୁଥିଲା ଏବଂ ତାର ଟେକ୍ନିକ୍ ଥିଲା ମଧ୍ୟ ଭିନ୍ନ ପ୍ରକାରର ଟେକ୍ନିକ୍ ଥିଲା। ପୁରୁଣା ଟେକ୍ନିକ୍ ଯଦିଓ, କିନ୍ତୁ ତଥାପି ତା ଜାଲରେ ଫସି ଯାଉଥିଲେ ସୁନା ବ୍ୟବସାୟୀ। ଏବଂ ତାର ଲୁଟ୍ର ଟେକ୍ନିକ୍ ଯଦି ଆପଣ ଦେଖିବେ, ପ୍ରଥମେ ସେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ନିଜକୁ ସଜେଇ ହେଇଯାଉଥିଲା, ଲକ୍ଜରୀ ଗାଡ଼ି ଚଢ଼ୁଥିଲା ଏବଂ ଯେତେବେଳେ ସୋରୁମକୁ ଯିବ, ସେଠି ଓହ୍ଲେଇଲା ପରେ ସୁନା କିଣିବା ପାଇଁ ବିଭିନ୍ନ ପ୍ରକାର ସୁନାକୁ ପରଖିବ, ଦେଖିବ, ଯାଞ୍ଚ କରିବ ଏବଂ ତାପରେ ସୁନା ଚଏସ୍ କରିବ। ଏବଂ ଯେତେବେଳେ ପେମେଣ୍ଟ କରିବାର ସମୟ ଆସୁଥିଲା, ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଥମେ ଅନଲାଇନ୍ ପେମେଣ୍ଟ କରିବ ବୋଲି କହିବ ଏବଂ ତାପରେ 10 ଟଙ୍କାର ଗୋଟେ ଅନଲାଇନ୍ ପେମେଣ୍ଟ କରିବ। ଏବଂ 10 ଟଙ୍କାର ଡେଲିଭରି ହେଇଗଲା, ସକ୍ସେସଫୁଲ୍ ଟ୍ରାନ୍ସଫର, ଟଙ୍କା ଟ୍ରାନ୍ସଫର ହେଇଗଲା ପରେ ଲକ୍ଷେ ଟଙ୍କାର ଆଉ ଗୋଟେ ପୁଣି UPI ଜରିଆରେ ଗୋଟେ ପେମେଣ୍ଟ କରିବ ଅନଲାଇନ୍, ଯେଉଁଟାକି ଗୋଟେ ଏବଂ ନକଲି ଗୋଟେ ମେସେଜ ଦେଖେଇବ, 1 ଲାଖ ଟ୍ରାନ୍ସଫର ହେଇଛି ଏଇଟା ଦେଖେଇବ। ଏବଂ ଏଇଟା ଦେଖିଲା ପରେ ଦୋକାନୀ ଜଣଙ୍କ ଭିତରେ ଆଉ ସନ୍ଦେହ ଆସେନି ବା ସେ ସେତିକି ଗୁରୁତ୍ୱ ଦେଇକି ସେଇ ମେସେଜଟାକୁ ଦେଖେ ନାହିଁ କି ପ୍ରକୃତରେ ଏ ଟଙ୍କାଟି ଟ୍ରାନ୍ସଫର ହେଇଛି ନା ତାଙ୍କ ପାଖକୁ ହେଇନାହିଁ, ଯଦିଓ ତାଙ୍କ ପାଖକୁ ଟ୍ରାନ୍ସଫର ସମ୍ବନ୍ଧୀୟ
କିନ୍ତୁ ଆଲୋକ, ଏଇଠି ଗୋଟେ ପ୍ରଶ୍ନ, ଦୋକାନୀଙ୍କ ପାଖକୁ ବି ତ ମେସେଜ ଆସୁଥିବ?
ନିହାତି ଭାବରେ ଦୋକାନୀ ତ ଏଇଠି ହିଁ ତ ଧୋକା ଖାଇଯାଏ। ତାର ହାବଭାବ, ଥାଟ ବାଟ, ତାର ସମ୍ଭ୍ରାନ୍ତର ଶୈଳୀ ଏବଂ ତାର କଥାବାର୍ତ୍ତା, ଏଥିରେ ଦୋକାନୀ ଅଭିଭୂତ ହୋଇଯାଏ। ଏବଂ ସିଏ କିଛି ସମୟ ପର୍ଯ୍ୟନ୍ତ ଯେତେବେଳେ ପ୍ରଥମେ ସିଏ 10 ଟଙ୍କା ପଠେଇବ, 10 ଟଙ୍କା ପଳେଇଯାଏ। ତାପରେ ଯେତେବେଳେ ଲକ୍ଷେ ଟଙ୍କାର ଗୋଟେ ନକଲି ମେସେଜ, ଟ୍ରାନ୍ସଫର ମେସେଜ ପଠେଇବ, ତାକୁ ସେ ସନ୍ଦେହ କରିବା ପରିବର୍ତ୍ତେ ସହଜରେ ଗ୍ରହଣ କରିଯାଇଥାଏ। କାହିଁକି ନା ଲୋକଟା ହିନ୍ଦୀରେ କଥା ହେଉଛି, ଥାଟବାଟ, ଚେହେରା ସମ୍ଭ୍ରାନ୍ତ ଦେଖିବାକୁ, ଏଇଥିରେ ସେ ହଜିଯାଏ। ଏବଂ ଏ ସମ୍ପୃକ୍ତ କଷ୍ଟମରଟି ମଧ୍ୟ ଏଇ ଗୋଟେ ଝାସା ଦିଏ କି ନେଟୱାର୍କ ବିଜି ଅଛି, ବୋଧହୁଏ ପହଞ୍ଚିଯିବ। ତେଣୁ ଆକୁ ସହଜରେ ବିଶ୍ୱାସ କରିଯାଆନ୍ତି ବ୍ୟବସାୟୀ। ଏବଂ ଗୋଟେ ନୁହେଁ, ଏକାଧିକ ବ୍ୟବସାୟୀଙ୍କୁ ସେ ଏମିତି ଚୂନ ଲଗେଇଛି ଏବଂ ସୁନା ବ୍ୟବସାୟୀଙ୍କୁ ସେ ଠକି ଗୋଟେ ଜୁଏଲ ଥିଫ୍ ବନିଯାଇଛି। ତେବେ କଥା ହେଉଛି, ସେ ଏମିତି ସେମିତି ବି ନୁହେଁ, MBA pass କରିଛି ଏବଂ ମୁମ୍ବାଇ, ଅନ୍ଧେରି ମୁମ୍ବାଇରେ ତାର ଠିକଣା ସେ ଦେଖାଉଛି। କିନ୍ତୁ ଭିନ୍ନ ଭିନ୍ନ ପରିଚୟ, କେତେବେଳେ ରାଜୀବ ପ୍ରସାଦ ଗୁପ୍ତା ତ ପୁଣି କେତେବେଳେ ରାଜୀବ ପ୍ରସାଦ ଖଣ୍ଡେଲୱାଲ ବୋଲି ନିଜର ପରିଚୟ ଦେଉଛି। ଏବଂ ଫ୍ଲାଇଟ୍ରେ ବୁଲୁଥିଲା, ବୁନା ମାନେ ଲୋକଙ୍କ ଟଙ୍କାରେ ଲୁଟୁ, ମାନେ ଚୁନା ଲଗାଉଥିଲା ବ୍ୟବସାୟ, ମାନେ ଗହଣା ବ୍ୟବସାୟୀଙ୍କୁ ଏବଂ ଫ୍ଲାଇଟ୍ରେ ବୁଲୁଥିଲା, ଲେଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା। ତେବେ ଏଇଟା ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ସମାନ ଟେକ୍ନିକ୍ରେ ଭୁବନେଶ୍ୱରରେ ଧରା ପଡ଼ିଛନ୍ତି, ରାଉରକେଲାରେ ମଧ୍ୟ ଏଭଳି କରିକି ଧରା ପଡ଼ିଛନ୍ତି। ତେଣୁ ଏବେ ପୁଲିସ, ଓଡ଼ିଶା ପୁଲିସ ଏବେ ଦିଲ୍ଲୀ, ମୁମ୍ବାଇ, ଇମ୍ଫାଲ, କୋଲକାତା ଏସବୁ ପୁଲିସକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ନାଁରେ ସେଠି କିଛି ଅପରାଧ ଅଛି କି? କାରଣ ଆପଣ ଦେଖିବେ, ଏ ଅପରାଧ 15 ତାରିଖରେ ଘଟିଥିଲା। ଗୋଟିଏ ଦିନରେ ଦି ଦିଟା ସୁନା ଗହଣା ବ୍ୟବସାୟୀଙ୍କୁ ସେମାନେ ସେ ଚୂନ ଲଗାଇଥିଲା। ସେଇଦିନ ଲୁଟିଥିଲା ଗୋଟେ ମଲରେ, ପୁଣି କିଛି ସମୟ ପରେ ପୁରୀରେ।
ଏବଂ ଦିଲ୍ଲୀ, ଇମ୍ଫାଲ, କୋଲକାତାରୁ ତାକୁ ଧରାଯାଇଛି ଏବଂ ସେ ସବୁ ଅଞ୍ଚଳରେ ତାର ଅପରାଧିକ ସାମ୍ରାଜ୍ୟ ସେ କିଭଳି ବିସ୍ତାର କରିଥିଲା ଏବଂ ଆଉ କୋଉଠି ସେ ଏଭଳି କାରନାମା କରିଛି ନା ନାହିଁ, ସେ ବାବଦରେ ଆଗକୁ ମଧ୍ୟ ପୋଲିସ ଅଧିକ ଖୋଲତାଡ଼ କରିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।